ଏବେ ତ ଖରାଦିନ ଆସିଗଲାଣି ଆଉ ଆମ ପାଟି ମଧ୍ୟ ଥଣ୍ଡା ଥଣ୍ଡା ଜିନିଷ ଖୋଜିବ। ତ ଚାଲନ୍ତୁ, ଆଜି ଗୋଟେ ଟେଷ୍ଟି ହୋମମେଡ୍ କୁଲଫିର ରେସିପି ଆପଣମାନଙ୍କୁ ବତାଉଛି। ପ୍ରଥମେ ଗୋଟେ କଡ଼େଇ ବସେଇବା। କଡ଼େଇ ଗରମ ହେଇସାରିଲା ପରେ ସେଥିରେ କିଛି ଚିନି ଦେବା। ଚିନିକୁ ଭଲସେ ମେଲ୍ଟ କରିସାରିବା। ତାପରେ ସେଥିରେ ଦେଇଦେବା କ୍ଷୀର। କ୍ଷୀର ମୁଁ ଏଠି 1 ଲିଟର କ୍ଷୀର ୟୁଜ୍ କରିଛି, ପୁରା ପ୍ୟାକେଟଟା। ତାପରେ କ୍ଷୀର ଭଲସେ ଫୁଟିଗଲା ପରେ ଅଳ୍ପ କିଛି କ୍ଷୀରକୁ କାଢ଼ି ନେଇ ଆସିବା। ସେଥିରେ ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ଆଉ ଗୋଟେ ପ୍ୟାକେଟ୍ ଅମୁଲ ଗୁଣ୍ଡ ଦେଇଦେବା। ତାପରେ ୟାକୁ ଭଲସେ ମିକ୍ସ କରିକି ସେଇ କ୍ଷୀରରେ ଢାଳିକି ୟାକୁ ଭଲସେ ଗୋଳେଇବା। ତାପରେ ଦେଖିବେ ଯେମିତି କ୍ଷୀର କମି ଆସିଲାଣି, ସେଥିରେ ପକେଇଦେବା ଏବେ ଚିନି। ଚିନି ପକେଇ ସାରିଲା ପରେ ତାକୁ ଭଲସେ ଗୋଳେଇବେ, ଯେମିତି ତଳେ ନ ଲାଗିଯାଏ। ଲାଷ୍ଟରେ ଆମେ ଏଠି ଗୁଜୁରାତି ଗୁଣ୍ଡ ପକେଇଦେବା। ଦେଖିବେ କ୍ଷୀରର କ୍ୱାଣ୍ଟିଟି କମିଗଲା ପରେ ଜାଣିବେ ଏଇଟା ପୁରା ରେଡି ହେଇଗଲା। ତାପରେ ମୁଁ ଏଠି ଚା ପିଆ କପ୍ରେ କିଛି ଡ୍ରାଇ ଫ୍ରୁଟ୍ ଦେବି। ତାପରେ ଆମେ ଯୋଉ ରେଡି କରିଥିଲେ କୁଲଫିର ବ୍ୟାଟରଟା, ସବୁଥିରେ ଅଳ୍ପ ଅଳ୍ପ ଭରିଦେବି। ତାପରେ ପେପର ଆଉ ରବର ସାହାଯ୍ୟରେ ଏମିତି କଭର କରିନେବି ଆଉ ଛୋଟ କଣା କରି ତା ଦେହରେ ଷ୍ଟିକ୍ ଲଗେଇଦେବି। ଷ୍ଟିକ୍ ଲଗେଇ ସାରିଲା ପରେ ଆମେ ଏବେ ଫ୍ରିଜରରେ ରଖିଦେବା। ନିହାତି 4ରୁ 5 ଘଣ୍ଟା ଫ୍ରିଜରରେ ରଖି ସାରିଲା ପରେ ରେଡି ହେଇଯିବ ଆମର ଟେଷ୍ଟି ଟେଷ୍ଟି କୁଲଫି। ତ ଆପଣମାନେ କାହିଁ ଲେଟ୍ କରୁଛନ୍ତି? ଜଲ୍ଦି ଜଲ୍ଦି ଯାଇ ବନାନ୍ତୁ, ବହୁତ ହି ଟେଷ୍ଟି।